ଯାତ୍ରା ପାର୍ଟିରେ କାମ କରୁଥିବା ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର କର୍ମଚାରୀମାନେ ସେମାନଙ୍କର ବକେୟା ଦରମା ଦେବାକୁ ଦାବି କରି ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କର୍ମଚାରୀମାନେ ଗତ 4 ମାସ ଧରି ସେମାନଙ୍କର ଦରମା ପାଇନାହାନ୍ତି। ଏ ସମ୍ପର୍କରେ ପରିଚାଳକମାନଙ୍କୁ ଯୋଗାଯୋଗ କରିବାକୁ ସେମାନେ ଅସହଯୋଗ କରୁଥିବା ଅଭିଯୋଗ ହୋଇଛି। କରୋନା କାଳରେ କର୍ମଚାରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କର ବକେୟା ଦରମା ପ୍ରଦାନ କରା ନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଯାତ୍ରା କଳାକାର ଦୈତାରୀ ପଣ୍ଡା, ବାପି ପଣ୍ଡାଙ୍କ ସମେତ କଳାକାର ଓ ଯାତ୍ରା ସହିତ ଜଡ଼ିତ ଅନେକ କର୍ମୀ ଏଥିରେ ଯୋଗ ଦେଇଥିଲେ।
ଯେ ଯେଉଁ ମାଲିକମାନେ ବକେୟା ପଇସା ରଖିଛନ୍ତି, ଯେଉଁମାନେ ତଳସ୍ତର କର୍ମଚାରୀମାନେ ଅଛନ୍ତି କି କଳାକାରମାନେ ଅଛନ୍ତି, ସେମାନଙ୍କର ବକେୟା ପଇସାଟା ସେମାନଙ୍କୁ ଦେଇଦିଅନ୍ତୁ। ସେମାନେ ଶୁଣିଲେନି। ଆହୁରି ଆଉ କିଛି ମାଲିକ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି କି ପଇସା କ'ଣ ଧନ୍ଦା ଏମିତି ସବୁ କରୁଛନ୍ତି। ତେଣୁ ଆମେ ଆସୁଛୁ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଜଣେଇବୁ ସେ କଳାକାରମାନେ ବଞ୍ଚିବେ କେମିତି।
ଏଇମାନେ ମଞ୍ଚ ବାନ୍ଧିଲେ ଆମେ ମଞ୍ଚ ଉପରେ ରଙ୍ଗବଳି ଆମେ ଅଭିନୟ କରୁ, ଆପଣମାନଙ୍କ ମନୋରଞ୍ଜନ କରିଥାଉ, କିନ୍ତୁ ସେଇମାନଙ୍କ ପଇସା ବାକି। ସେମାନେ କାମ କରିଛନ୍ତି 9 ମାସ 13 ଦିନ, କିନ୍ତୁ କାମ ପଇସା ମିଳିଛି ମାତ୍ର 4.5 ମାସରୁ 5 ମାସ। ଆଉ ସେମାନଙ୍କୁ ମାଗିଲା ବେଳକୁ ସେମାନେ ଗାଳି ଗୁଲଜ କରୁଛନ୍ତି। ବର୍ତ୍ତମାନ ଆମର ପେଟ ପୋଡ଼ି ଯାଉଛି, ମୋର ଏଇ ନିରୀହ କର୍ମଚାରୀମାନଙ୍କର ପେଟ ପୋଡ଼ି ଯାଉଛି। ତାଙ୍କ କଥା ବୁଝିବା ପାଇଁ ଯେତେବେଳେ ଆମେ ଅନୁରୋଧ କଲୁ ପ୍ରଯୋଜକମାନଙ୍କୁ, ପ୍ରଯୋଜକମାନଙ୍କୁ ଗାଳିଗୁଲଜ କଲେ।